ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସନ୍ଧ୍ୟାବେଳେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଏଇଠି ଥିଲା ଏବେ ଚାଲିଛୁ ଆମେ ଟିକେ ମାର୍କେଟ ଆଡ଼େ। ମାର୍କେଟ କ'ଣ କି, ଆଜି ଟିକେ କୁମାର ପୂର୍ଣ୍ଣିମା ପାଇଁ ସପିଂ ହେବ। କୁମାର ପୂର୍ଣ୍ଣିମା ପାଇଁ ସପିଂ କାହାର ନା ଠାକୁରଙ୍କ ପାଇଁ ହେବ, କାରଣ ଏଥିରେ ରୁହିର ତ ଅଲରେଡ଼ି କିଣାକିଣି ହେଇଯାଇଛି, କେବଳ ଠାକୁରଙ୍କର ସପିଂ କରିବାର ଅଛି। ତ ଠାକୁରଙ୍କର କ'ଣ ନା ଠାକୁରଙ୍କର ଜିନିଷ ସବୁ କିଣିବାର ଅଛି। ତ ଫାଇନାଲି ଆମେ ଆସିକି ଏଇଠି 7ଟା ବାଜିଲାଣି ବାହାରିଲୁ ଘରୁ, କାରଣ ରୁହି ତାଙ୍କ ବାପାଙ୍କୁ ମୁଁ କହିଥିଲି ଟିକେ ଦିନ ଉପରୁ ଆସିବା ପାଇଁ, କାରଣ ଟିକେ କାମ ଅଛି ବୋଲି। ବଟ୍ ସିଏ ବି ଅଫିସ୍ କାମ ସାରିକି ଆଇଲା ବେଳକୁ 6:45 ଉପରେ ହେଇଗଲା। ତାପରେ ଏଇଠି ଆମେ ଆସିକି ଫାଷ୍ଟ ଟିକେ ଚକେଇସିଆଣି ମାର୍କେଟରେ ପହଞ୍ଚିଥିଲୁ, ବଟ୍ ସେଠି କୌଣସି ଜିନିଷ ଏତେ ପସନ୍ଦ ହେଲାନି, ସବୁ ଶୁଖା ଆଉ ଖରାପ ଛିଡ଼ି ମିଡ଼ି ଯାଇଥିଲା। ତାପରେ ଫୁଲ ବହୁତ ରେଟ୍ ବି ଥିଲା, ଗୋଟା 30 ଟଙ୍କା, 50 ଟଙ୍କା ଏମିତି, ଗୋଟେ କଇଁ ଫୁଲ ବି 20 ଟଙ୍କା, 30 ଟଙ୍କା ଏମିତି ଥିଲା। ତ ସେଥିପାଇଁ ଆଉ ଆମକୁ ଏଠି ବି ପସନ୍ଦ ହେଲାନି। ତ ଆମର ମାନେ ଇଏ କରିଥିଲୁ ଯେ ଆମେ ମାନେ ଭାବିଥିଲୁ ଯେ 1 ନମ୍ବର ମାର୍କେଟ ଟିକେ ଦିନ ଥିବ ଗଲେ ସେଠି ସବୁ ଆସନ୍ତି, ମାନେ ସେଠି ପୁରା 100 200 ବେପାରୀ ପୁରା ଆସନ୍ତି ବିକ୍ରି କରିବାକୁ। ଆଉ ସେମାନେ ସବୁ ମାନେ ଲୋକାଲ, ମାନେ ତାଙ୍କର ବାଡ଼ି ଘରୁ ଏମିତି ତୋଳିକି ଆଣିଲା ଭଳିଆ ସବୁ ଜହ୍ନି, କାକୁଡ଼ି, ତାପରେ ଫୁଲ, ଦୁବ, ବରକୋଳି, ସବୁ ପ୍ରକାର ଭେରାଇଟି ପାଇଯିବେ। କଇଁ ଫୁଲ ବି ଫ୍ରେଶ୍ ବି ମିଳେ ଆଉ ଭେରାଇଟି କଲର୍ର ବି ମିଳେ। ତ ଏମିତି ଇଏ ଭିତରେ ତ ସେଠି ତ ଆଉ ଦିନ ଉପରେ ଯାଇପାରିଲୁନି। ତ ଏବେ ଆସିକି ସନ୍ଧ୍ୟାରୁ ଇଏ ହେଲା, ଭାବିଲି ଆଉ ରାତିରେ ବ୍ଲଗ୍ଟା କ'ଣ ଆରମ୍ଭ କରିବି, କାରଣ ରାତିରେ ତ ସବୁ ଅନ୍ଧାର ଅନ୍ଧାରରେ ଦେଖେଇ ପାରିବିନି। ଦିନ ଉପରେ ହେଇଥିଲେ ଭଲ ଭାବେ ଟିକେ ଦେଖିଥାନ୍ତେ। ତଥାପି ଯାହା ବି ହଉ, ମୁଁ କାହିଁକି ଆଉ ଆପଣମାନଙ୍କୁ ଦେଖେଇବିନି, ଯାହା ବି ମୁଁ କିଣିଛି ଇଏ କରିଛି, ତା ଟିକେ ଟିକେ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଟିକେ ପକେଇଦେବି। ଏଇଟା ଭିଡ଼ିଓଟେ କରି ଆଣିଛି, ଆଉ ଯାହା ଯାହା ବି କିଣିଛି ଆଉ ତ ଯାଇକି ଦେଖେଇ ହେବନି, ଏକାଥରକେ ପୂଜା ବେଳେ ଯାଇକି ଯାହା ଆପଣ ଦେଖିବେ, କାରଣ ସମସ୍ତଙ୍କ ଘରେ ତ ପୂଜାରେ ତ ସେଇ ସବୁ ଜିନିଷ, ଆଞ୍ଜୁଳି ଟେକା, ଚାନ୍ଦ ପୂଜାରେ ଯାହା ଯାହା ଲାଗେ ସେଇ ସବୁ ଜିନିଷ ମୁଁ କିଣିବାକୁ ଯାଇଥିଲି। ତ ଫାଇନାଲି ଏଠି ଆସିକି ଆମେ ମାର୍କେଟ ଭିତରେ ପହଞ୍ଚିଗଲୁଣି। ଆଉ ଏଇଟା ଯେଉଁ ତୋରଣଟା ବନ୍ଧା ହେଇଛି, ଏଇଟା ଆକ୍ଚୁଆଲି ହେଇଛି ୟୁନିଟ୍ 1 ମାର୍କେଟରେ ହର ପାର୍ବତୀ ହେଇଥିଲେ ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ସେଇଟା ସବୁ ଖୋଲାଖୋଲି ହେଉଛି। ତ ଏଇଠି ଦେଖିଦିଅନ୍ତୁ ମାର୍କେଟ, ମାନେ ମୁଁ ରାସ୍ତା ସାରା ଆପଣଙ୍କୁ ଗାଡ଼ି ମଟର କାହିଁକି ଦେଖାଉଛି ନା, ଏତେ ରସ୍ ହେଇଥିଲା, ମାନେ ଏତେ ଗହଳି ଥିଲା ଯେ ଆପଣମାନେ ମାନେ ଯିବା ବି ପସିବୁଲ୍ ନୁହଁ। ମାନେ ଗୋଟେ ଜାଗାରେ ମାନେ ଆପଣ ଯଦି ରହିବେ ନା, 10 ମିନିଟ୍ ୱେଟ୍ କରିବେ, ଗୋଟେ ଲାଇନ୍ ପୁରା ପାର ହେଲା ଯାଇକି ଲୋକମାନେ ତା ପଛକୁ ତା ପଛକୁ ତା ପଛକୁ, ଯେମିତି ଦଶହରାରେ ଯେମିତି ଠାକୁର ଦେଖିବାକୁ ଲୋକ ପୁରା ଦଳ ପୁରା ଲୋକ ଯେମିତି ଟ୍ରାଫିକ୍ ପୁରା ଜାମ୍ ହେଇଯାଇଥାଏ, ସେଇଭଳିଆ କାଲିର ଗହଳିଟା ବି ଥିଲା। ତ ଫାଇନାଲି ଏଇଠି ଆସିକି ମାର୍କେଟ ଭିତରେ ପହଞ୍ଚିଗଲୁ। ଆଉ ଯାହା ଯେତିକି ଆପଣମାନଙ୍କ ପାଇଁ କ୍ଲିପ୍ ନେଇ ଆସିଛି, ବହୁତ ସୁନ୍ଦର ସୁନ୍ଦର କଇଁ ଫୁଲ ଇଏ ଥିଲା। ତ ସେଗୁଡ଼ା ବି ସବୁ ଆମେ ଏଇଠି କିଣାକିଣି ସରିଗଲାଣି। ତାପରେ ଏଇଠି ଆସିକି ଖଇ ଇଏ ନେଲୁ। ଗୋଟେ ଏଇ ଯେଉଁ ଦୋକାନୀ ଭାଇନାଙ୍କ ପାଖରେ ଖଇ କିଣିଲା ବେଳକୁ ସେ ଛୋଟ ପ୍ୟାକେଟ୍ ଗୁଡ଼ା 30 ଟଙ୍କା, ମାନେ ବହୁତ କମ୍ ବି ଦେଉଥିଲେ। ଆଉ ଏଇଠି ଯେଉଁ ପାଛିଆଟା ଭଳିଆ ରଖିଛନ୍ତି, ସେଥିରେ ଯେଉଁଟା ନା ସେଇଟା ହେଲା 60 ଟଙ୍କା ନା କ'ଣ। ଆଉ ସେଥିପାଇଁ ଏଇଠି ପସନ୍ଦ ହେଲାନି, କାରଣ ଖଇ ଗୁଡ଼ା ବି ଏତେ ବି ତ ରେଟ୍ ନୁହଁ, ଆମେ ତ ନର୍ମାଲି ଆମେ ଜାଣିଛୁ ବି ତା'ର ରେଟ୍ଟା। ତ ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ। ଆଉ ଏଇଠି ଜଣେ ଭାଇ ବି ବିକୁଥିଲେ। ଆଉ ଏଇଠି ମାନେ ସେଇ ଯେଉଁ ଜାଗାଟା ଯେଉଁଟା ଦେଖାଉଥିଲି, ସେଇ ଜାଗାରେ ବି ଫୁଲ୍ ହେବ କି ତାଠୁ ଅଧିକ ହେବ, ସେଇଟା ହେଲା 30 ଟଙ୍କା। ଆଉ ସେଇଭଳିଆ ଦୁଇଟା ଦୁଇ ଜାଗା ହେଲେ ଯାଇକି 60 ଟଙ୍କା ବାଲା ପ୍ୟାକେଟ୍ ବି ଥିଲା। ତ ଏଇଠି ଆମର 30 ଟଙ୍କା ବାଲା ଗୋଟେ ନେଇ ଆସିଲୁ। ଆଉ ଏଇଠି ରୁହି ଗୋଟେ କଇଁ ଫୁଲ ଧରିଛି। ଆକ୍ଚୁଆଲି କଇଁ ଯେତେବେଳେ କିଣିଲି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କଇଁ ଆଉ ପଦ୍ମ ଫୁଲ କିଣିଲି। ତ ସେତେବେଳେ ସେ ଯେଉଁ ଯିଏ ଯାହାଙ୍କ ଠାରୁ କିଣିଲୁ, ସିଏ କ'ଣ କଲେ ନା ଆକୁ ଗୋଟେ କଇଁ ଫୁଲ ଦେଲେ, କହିଲେ ଏଇଟା ମୁଁ ତୁମକୁ ଫ୍ରିରେ ଦେଲି ବୋଲି। ସେ ସେଇଠୁ ରୁହି ତାକୁ ଧରିକି ବାଟ ସାରା ହଲେଇ ହଲେଇ ଆସୁଛି। ତ ଏଇଠି ତାଙ୍କ ପାପା ଏଇଠି, ରୁହିଙ୍କ ପାପା ଏଇଠି ନଡ଼ିଆ କିଣି ଦେଉଥିଲେ। ଆଉ ମୁଁ ଏଇଠି ଦେଖାଉଥିଲି କ'ଣ ନା ମୁଁ ଏଇଠି ଗୋଟେ କୁନି କାକୁଡ଼ିଟେ ପାଇଯାଇଛି, ପୁରା ସୁନ୍ଦରିଆ କାକୁଡ଼ିଟେ ପାଇଗଲିଣି। ସେଇଟା ମୁଁ ପଲିଥିନରେ ମାଗିକି ପୁରା ପଲିଥିନରେ ପୁରେଇଛି, କାହିଁ ଭାଙ୍ଗିଯିବ, ଆଉ ପୁରା କଷିଟା ପୁରା ହେଇଛି। ଆଉ ସେଥିପାଇଁ ତା ଏଇଠି ଆସିକି ଠାକୁରଙ୍କର ଏଇଠି ଉତ୍ତରୀ ଆଉ ଶଙ୍ଖା, ତା ସହିତ ଘେର, ମାନେ ଯେଉଁଟା ଡ୍ରେସ୍ ଠାକୁରଙ୍କ ଚଉଁରାର, ଏସବୁ ବି ଜିନିଷ କିଣାକିଣି ହେଇଗଲା। ତାପରେ ଏଇଠି ମୁଁ ଦେଖେଇ ଦେଉଛି ଲକ୍ଷ୍ମୀ ଠାକୁର ସବୁ କେମିତି ବନା ହେଇକି ଅଛି। ଆଉ ଏଇଠି ଆସିକି କଦଳୀ ଇଏ ନେବା ପାଇଁ ଆସିଛି। କଦଳୀ ଆକ୍ଚୁଆଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ସେ ଭାଇ କହିଲେ କି ଏଇଟା ରାତି ପାଇଲା ବେଳକୁ ପୁରା ପାଚି ଯାଇଥିବ, ଏବେ ଗ୍ରୀନ୍ ଦେଖାଯାଉଛି କିନ୍ତୁ ରାତି ପାଇଲା ବେଳକୁ ପାଚି ଯାଇଥିବ ପୂଜା ହେଲା ବେଳକୁ। ତ ସେଥିପାଇଁ ଆମେ ଟିକେ ବି ଟାଣ ଆଣିଲୁ, କାରଣ ଏବେ ବି ତ ଖରା ଗରମ ହେଉଛି, ଆଉ ରହିଲେ ବି ସେଇ ଜିନିଷ ଗୁଡ଼ା ବି ମାନେ କ'ଣ ହେବ ନା ପୁରା କଳା କଳା ଦାଗ ବି ହେଇଯିବ, ସେଥିପାଇଁ ପାଚିଲା ବେଳକୁ। ତ ସେଥିପାଇଁ ଟିକେ କଞ୍ଚା ଦେଖିକି ଆଣିଲୁ। ତ ଦେଖନ୍ତୁ, ମାନେ ମାର୍କେଟ ଭିତରେ କେତେ ପୁରା ଗହଳି ଏମିତି ଇଏ। ତା ସହିତ ଆମେ ତାପରେ ଗୋଟା ଗୁଆ ଆଉ ଯାହା ଯାହା ଆଖୁ ଏମିତି କିଛି କିଛି ଦରକାର ଥିଲା, ଯାହା ଯାହା ତାକୁ ଆଣିଲୁ। ଆଉ ଏଇଟା ଗୋଟେ କଇଁ ଫୁଲ ଦେଖେଇ ଦେଉଛି, ଏଇଟା ବହୁତ ସୁନ୍ଦର, ପୁରା ଟିକି ଟିକି ପୁରା ହେଇଥିଲା, ମାନେ ଛୋଟ ଛୋଟ ଯେମିତି ପୁରା ଷ୍ଟାର ଭଳିଆ ଦେଖାଯାଉଛି, କୁନି କୁନି ଫ୍ଲାୱାର ଭଳିଆ ହେଇଛି। ଆଉ ବହୁତ ସୁନ୍ଦର କଲର୍ର ଥିଲା, ନୀଳ ଥିଲା, ପିଙ୍କ କଲର୍ ଥିଲା, ତାପରେ ଆଉ ଗୋଟେ ପର୍ପଲ୍ ଟାଇପ୍ର ଥିଲା, ଆଉ ଗୋଟେ ହ୍ୱାଇଟ୍ କଲର୍ ସବୁ ଥିଲା। ବିଡ଼ା 10 ଟଙ୍କା ଥିଲା ୟାଙ୍କର, ଯେଉଁଠି ବିଡ଼ା 10 ଟଙ୍କା, ବଡ଼ ଛୋଟ ସବୁ ବିଡ଼ା 10 ଟଙ୍କା, 20 ଟଙ୍କା। କିନ୍ତୁ ଆମର ଚକେଇଶାଣୀ ମାର୍କେଟ ଉପରେ ଗୋଟିଏ ଫୁଲ, ମାନେ ଗୋଟେ ଡେମ୍ଫ ବାଲା ଫୁଲଟା ତାଙ୍କର 20 ଟଙ୍କା, 30 ଟଙ୍କା। ସିଏ ବି ସେଥିରେ ଫୁଟିକି ପୁରା ଏମିତି ହେଇଯାଇଛି ଏ ଟାଇପ୍ର।
ତ ଏଇଠି ଆମେ ତ ଫାଇନାଲି କିଣାକିଣି ସବୁ ସରିଗଲା। ତ ଏବେ ଚାଲିଲୁ ଆମେ ଟିକେ ଫଳ ଇଏ କିଣିବାକୁ। ତାପରେ କାରଣ ଫଳ ଏଠି ଯେଉଁ ବି ସବୁ ବିକ୍ରି କରୁଥିଲେ ନା, ଏମାନେ ଗୋଟିଏ ଗୋଟିଏ ଭେରାଇଟିର ଫଳ କେବଳ ଇଏ କରୁଥିଲେ। ଆଉ କେତେଟା ଦୋକାନ ବୁଲିବୁ, ସେଥିପାଇଁ ଡାଇରେକ୍ଟ ଆମେ ଟିକେ ମାର୍କେଟ ଭିତର ଆଡ଼କୁ ପଳେଇବୁ। ଆଉ ଏଇଠି ଦେଖେଇ ଦେଉଛି, ରାସ୍ତା ସାରା ମାନେ ପୁରା ଗାଡ଼ି ମଟର ଗହଳି, ପୁରା ପୂଜା ବଜାର ପୁରା ଲାଗିଲା ଭଳିଆ ଲାଗିଛି। ଆଉ ବହୁତ ରାସ୍ତାଘାଟ ଗହଳି ଏତେ ହେଇଥିଲା ଯେ ମାନେ ଆପଣ ବିଶ୍ୱାସ ବି କରିପାରିବେନି, ମାନେ ଏତେ ଗହଳି। କାରଣ ସବୁ ଲୋକ, ଝିଅ ପିଲା, ସ୍ତ୍ରୀ ଲୋକ, ଲେଡ଼ିଜ୍ ସବୁ ଯାଇକି ମାନେ ପୁରା ମାର୍କେଟରେ ପହଞ୍ଚନ୍ତି। ଆଉ କୁମାର ପୂର୍ଣ୍ଣିମା ପାଇଁ ସମସ୍ତଙ୍କର ସପିଂ ଚାଲିଛି। ଆଉ ଏମିତି ଇଏ ଥିଲା। ତ ଆଉ ଗୋଟେ ଗୋଟେ ଜାଗାରୁ ମାନେ ଟ୍ରାଫିକ୍ ଆମେ ପାର ହେଇକି ଯିବା ପାଇଁ ବି ଗୋଟେ ଜାଗାକୁ ମାନେ ଆମକୁ ପୁରା ସେ ଟ୍ରାଫିକ୍ ମାନେ ଗହଳିଟା ପାର ହେବାକୁ ଆମକୁ 10 ମିନିଟ୍ ଉପରେ ବି ଲାଗିଯାଉଥିଲା ଏମିତି। ତ ଚାଲିଲୁ। ତାପରେ ଏଇଠି ଯାଇକି ଆମେ ପହଞ୍ଚିଲା ପରେ ତାପରେ ଆପଣମାନଙ୍କୁ ସହିତ ଦେଖା କରିବି। ତାପରେ ଏଇଠି ଆମେ ଟିକେ ପଳେଇବୁ ମାର୍କେଟ ଭିତର ଆଡ଼କୁ, କାରଣ ସେଠି ସେ ବଡ଼ ମାନେ ଟିକେ ଫଳ ଦୋକାନ ଅଛି ଆଉ ହୋଲସେଲ୍ ଇଏରେ ବି ମିଳେ। ଆଉ ଆସିଛୁ ଯେଉଁଠି ନେଇଯିବା କଥା, ବଟ୍ ଆମର ଚକେଇସିଆଣିରେ ବି ବିକ୍ରି ହେଉଛି। ବଟ୍ ଗଲାବେଳକୁ ଟାଇମ୍ ବି ଲେଟ୍ ହେଇଯିବ, କାରଣ ସେତେବେଳକୁ 8:30 9ଟା ପାଖାପାଖି ହେଲାଣି। ମେ ବି ଦୋକାନ ଖୋଲା ଥିବ ନଥିବ। ଆଉ ଆସିଛୁ ତ ଏଠି ନେଇକି ହିଁ ପଳେଇବୁ। ତ ଏମିତି। ଆଉ ଏଇଟା ହେଲା ମାର୍କେଟର ନଜାରା, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। କେତେ ଲୋକ ଗହଳି, ମାନେ ପୁରା ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି। ତ ୟା ଭିତରେ ଆମେ ଧୀରେ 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 ଗାଡ଼ି ପାର୍କ କରି କରିକି ନେଇକି ଆମେ ଚାଲିଲୁ ଏବେ। ତ ଚାଲନ୍ତୁ, ଏବେ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଇଏ କରିବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବି ଭଲ ଲାଗିବ। ଆଉ ଯାହା ମୋର ଡେଲି ଲାଇଫ୍, ଡେଲି ୱାର୍କ ବିଷୟରେ ଯାହା ଇଏ କରୁଛି, ଆପଣମାନଙ୍କ ଭିତରେ ସେୟାର କରୁଛି, ଯେତିକି ବି ଇଏ ହେଉଛି। କାରଣ ସବୁ ଜିନିଷଟା ତ କରିବା ପସିବୁଲ୍ ନୁହଁ, କାରଣ ଫ୍ୟାମିଲି ଭିତରେ ମୋତେ ଯାହାହେଲେ ସମସ୍ତଙ୍କର କଥା ବି ବୁଝିବାର ଅଛି। ତା ସହିତ ଆଉ ସବୁ ପ୍ରକାର ଓଷା ବାର ଭଲ ମନ୍ଦ ଯାହା ବି ପଡ଼ୁଛି, ତା ପାଇଁ ବି ପ୍ରିପେୟାର ହେବାକୁ ଅଛି, ଇଏ ଅଛି। ତାପରେ ପିଲା କଥା ଯାହାହେଲେ ରୁହିର ତା କଥା ବି ବୁଝିବାକୁ ପଡ଼ୁଛି ସବୁ ଟାଇମ୍ ଟୁ ଟାଇମ୍। ସେଥିପାଇଁ ଆଉ ଯାହା ଯେତିକି ପାରୁଛି ବ୍ଲଗ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲ୍ ଭଲ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଟିକେ ସପୋର୍ଟ ବି କରନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଜଣାଉଛି। ତ ଚାଲନ୍ତୁ, ନେକ୍ସଟ ଆପଣ ଦେଖିବେ ଯେ ରୁହି କେମିତି ତାର କ'ଣ କୁମାର ପୂର୍ଣ୍ଣିମାରେ କେମିତି ତାର ଡ୍ରେସ୍ ପତ୍ର ସଜବାଜ କେମିତି କ'ଣ, ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ଆମେ ଆସିକି ଫାଇନାଲି ଏଇଠି ମାର୍କେଟ ପାଖରେ ପହଞ୍ଚିଗଲୁଣି, ମାର୍କେଟ ଭିତରେ। ଆଉ ଏଇଠି ଦେଖନ୍ତୁ, ସବୁ ପ୍ରକାର ଅଲ୍ ଭେରାଇଟି ଦୋକାନ, ଅଲ୍ ଟାଇପ୍ର ଭେରାଇଟି ଦୋକାନ ସବୁ ଅଛି। ଆପଣ ଯାହା ଖୋଜିବେ ବି ପାଇବେ। ଆଉ ହୋଲସେଲ୍ ମାର୍କେଟ ମାନେ ଯାହା ବି ଆପଣଙ୍କର ଆଖପାଖ ମାର୍କେଟ ପ୍ରାଇସ୍ ଯାହା ଥିବ, ତାଠୁ ବି ସେ ବହୁତ କମ୍ରେ ହିଁ ମିଳେ, ମାନେ 50% ପୁରା କମ୍ରେ ହିଁ ମିଳିବ। କାରଣ ମୁଁ ନିଜେ କହୁଛି, ଯେଉଁଠି ଚକେଇସିଆଣି ମାର୍କେଟ ଉପରେ ଗୋଟେ ଫୁଲର ଦାମ 20 ଟଙ୍କା, 30 ଟଙ୍କା ଥିଲା, ବଟ୍ ଆମକୁ ଏଇଠି ଗୋଟେ ବିଡ଼ା ମାନେ ପାଞ୍ଚଟା ଛଅଟା ପୁରା ରହୁଛି ଆପଣଙ୍କର, ସେଇଟା ମାନେ ରହୁଛି 20 ଟଙ୍କା। ଆଉ ଆପଣ ଯଦି ତିନିଟା କି ଚାରିଟା ଆଣିବେ, ସେଇଟା ସେମାନେ 40-50 ଟଙ୍କା ଭିତରେ ବି ଦେଇ ଦେଉଛନ୍ତି। ଅଧିକ ଟିକେ ଆଣିଲେ ଇଏ ସେ ମାନେ ଅଳ୍ପ ଆଣିଲେ ଟିକେ ଇଏ କରୁଛନ୍ତି। ତ ଏଇଠି ଆମର ଦେଖନ୍ତୁ, ଏଇଠି ସବୁ ପ୍ରକାର ଫଳ ମିଶେଇକି ଆମର ଅଣା ହେଇଗଲା। ଆଉ ଏଠି କିଣାକିଣି ଇଏ ସବୁ ଚାଲିଲା। ତ ଚାଲନ୍ତୁ, ୟାପରେ ଫଳ କିଣାକିଣି ସରିଲା ପରେ ତାପରେ ଯିବା ଘରକୁ ରିଟର୍ଣ୍ଣ। ତାପରେ କାରଣ ରୁହି ବି ଖାଇବ ଯାହାହେଲେ, ସେ ବି ସନ୍ଧ୍ୟାବେଳେ ଟିକେ ଖାଲି ଯାହା ହାଲକା ଟିକେ ଖାଇ ଦେଇଥିଲା ସ୍ନାକ୍ସ ଟିକେ, ମାନେ ସ୍ନାକ୍ସ କ'ଣ, ଛୋଟ ଗୋଟେ କେକ୍ଟେ ଖାଇଥିଲା ଆଉ ପାଣି ଖାଲି ପିଇ ଦେଇଥିଲା। ଆଉ ସେ କିଛି ଖାଇବାକୁ ମନା କରିଥିଲା। ବଟ୍ ଏତେବେଳକୁ 9ଟା 9:30 ହେଲାଣି, ତାକୁ ବି ଭୋକ ଲାଗିବ। 9ଟା ବାଜିଛି ଅବଶ୍ୟ। ଆଉ ତ ଚାଲନ୍ତୁ, ଏବେ ଯାଇକି ଘରେ ପହଞ୍ଚିଲେ ତାପରେ ଯାଇକି ଖିଆପିଆ ଏସବୁ ହେବ। ତ ଏଇଠି ଆମେ ଆସିକି ଫାଇନାଲି କାମ ସବୁ ସରିଲା। ଆଉ ଏଠି ଟିକେ ରାସ୍ତା ଟିକେ ଲେଟ୍ ନାଇଟ୍ ହେଲାରୁ ଟିକେ ରାସ୍ତା ଟିକେ ଫାଙ୍କା ହେଲା। ତ ଏବେ ଚାଲନ୍ତୁ, ଫାଇନାଲି ଆମେ ଯିବା ଘରକୁ ରିଟର୍ଣ୍ଣ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁଣି ଆମ ଘର ପାଖାପାଖି। ତ ଏଇଠି ଟିକେ ଦେଖେଇ ଦେଉଛି ଯେ ଏଠି ଲକ୍ଷ୍ମୀଙ୍କର ପୂଜା ଅବଶ୍ୟ ବୋଧେ ଠାକୁର ଆଉ କିଣିକି ଆଣିବେ, କାରଣ ଠାକୁର ତ କିଛି ବାଗାବାଗି ହେଉନି। ଆଉ ଏଇଠି ଲକ୍ଷ୍ମୀଙ୍କର ପେଣ୍ଡାଲଟା କିନ୍ତୁ ଖୋଲା ହେଇନି, ସେଠି ଲକ୍ଷ୍ମୀ ପୂଜା ହେବ ବୋଧେ। ଏଇଟା ଆମର ହେଲା ଚକେଇସିଆଣି ମାର୍କେଟ ଉପରେ ଦେଖେଇ ଦେଉଛି। ତ ୟା ପରେ ଚାଲନ୍ତୁ ଯିବା ଘରକୁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ୟା ପରେ ମୁଁ ମୋ ବ୍ଲଗ୍ଟି ବି ଏଇଠି ଏଣ୍ଡ କରିଦେବି, କାରଣ ୟା ପରେ ତ ଯାଇକି ପହଞ୍ଚିଲା ପରେ ମୋ ରୁହି ପାଇଁ ଖାଇବା ରେଡ଼ି କରିବାକୁ ପଡ଼ିବ। ଆମେମାନେ ବି ଖାଇବା ପାଇଁ ଖାଇବା ପିଇବା ଇଏ କରିବୁ। ଆଉ ଏତେ ବେଶୀ ଆଉ ଲମ୍ବା ବି କରିବିନି ବ୍ଲଗ୍ଟି, ଯାହା ଯେତିକି ହେଲା। ତ ଚାଲନ୍ତୁ, ଏବେ ଯାଇକି ପହଞ୍ଚିବା। ଆଉ ଏଇଠି କବାଟ ଖୋଲିଲା ବେଳକୁ ଦୁଇଟା ବେଙ୍ଗ କ'ଣ କରୁଛନ୍ତି ନା, ଦୁଇଟା ସିକ୍ୟୁରିଟି ଗାର୍ଡ଼ ଭଳିଆ ବସି ପଡ଼ୁଛନ୍ତି ଏଇଠି। ମାନେ ସେଇ ଛୋଟ ଛୋଟ ବେଙ୍ଗ ଗୁଡ଼ା କ'ଣ କରୁଛନ୍ତି ନା, ଯଦି କବାଟ ବନ୍ଦ ଥିବ, ଟିକେ ଖୋଲିଲା ମାନେ ସେ ଧଡ଼ାସ କିନା ପୁରା ଡେଇଁକି ଘର ଭିତରକୁ ଏଣ୍ଟ୍ରି କରିଯାଉଛନ୍ତି। ମାନେ ମଣିଷ ପଛରେ ଯିବ, କିନ୍ତୁ ସେମାନେ ଆଗେ ଏଣ୍ଟ୍ରି କରୁଛନ୍ତି। ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ।